ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସବୁ କେମିତି ଅଛନ୍ତି? ମୋ ଠାକୁର କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ଥାଆନ୍ତୁ। ମୋ ଠାକୁରଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ବେଳେବେଳେ ଆମେମାନେ ଭାବୁ ଯେ ଭଗବାନ ଅଛନ୍ତି କି ନାହାନ୍ତି, କାରଣ ଦୁଃଖରେ ପଡ଼ିଗଲେ ଆମେ ବେଳେବେଳେ ଭାବୁ ଯେ ଭଗବାନ ଆମ ପାଇଁ ନାହାନ୍ତି। ତେଣୁ ବେଳେବେଳେ ଆମେ ମଣିଷ ହେଇକିରି ଆମର ମଣିଷ ପଣିଆ ବି ବେଳେବେଳେ ହରେଇ ଦେଉ। କିନ୍ତୁ ମଣିଷ ପଣିଆ ଯଦି ଆମେ ରଖିବା, ତାହେଲେ ଭଗବାନ ଆମ ଉପରେ ନିଶ୍ଚୟ ଆଶୀର୍ବାଦ କରିବେ। ଏଇ ଗୋଟେ ଛୋଟିଆ ଷ୍ଟୋରି ଆପଣମାନଙ୍କୁ କହୁଛି। ଗୋଟେ ଚା ଦୋକାନୀ ଥିଲା। ତା ଦୋକାନଟା ଥିଲା ଠିକ୍ ମନ୍ଦିରର ତଳେ। ଗୋଟେ ମନ୍ଦିର ଥାଏ, ସେ ମନ୍ଦିରର ସିଡ଼ି ତଳେ କିନା ତାର ଗୋଟେ ଚାହା ଦୋକାନ ଥିଲା। ସେମାନେ ପରିବାରରେ ମୋଟୁ ଚାରୋଟି ଲୋକ ଥିଲେ, ସିଏ, ତା ସ୍ତ୍ରୀ, ଗୋଟେ ପୁଅ ଆଉ ଗୋଟେ ଝିଅ। ୟା ନେଇକି ତାର ହେଉଛି ସଂସାର। ବାପା ମା ତାର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ବାପା ତାର ପୂର୍ବରୁ ଗୋଟେ ଚା ଦୋକାନ ସେଇ ମନ୍ଦିର ପାଖରେ କରିଥିଲେ। ତା ବାପାର ଏକ୍ସପାୟାର୍ଡ଼ ପରେ ସିଏ ସେଇ ଚା ଦୋକାନଟିକି କରୁଥିଲା। କିନ୍ତୁ ଚା ଦୋକାନ କରେ, ଘରେ ଠାକୁରଙ୍କୁ ବହୁତ ପୂଜା କରେ। ପୂଜା କଲା ପରେ ତା ଚାହା ଦୋକାନର ଖର୍ଚ୍ଚ ବି ଉଠେନି କି ତା ଘରର ବି ଖର୍ଚ୍ଚ ଉଠେନି। କିନ୍ତୁ ସମସ୍ତେ ତାଠୁ ବାକିରେ ବି ପିଅନ୍ତି, କିନ୍ତୁ ବାକି ପଇସା ବି ତାକୁ କେହି ଦିଅନ୍ତିନି। ବିଚାରା ତା ଘର ଖର୍ଚ୍ଚ ଉଠେଇ ପାରେନି କି ଦୋକାନର ଖର୍ଚ୍ଚ ଉଠେଇ ପାରେନି, କରଜରେ ବହୁତ ବୁଡ଼ିକି ରହେ। କିନ୍ତୁ ତା ଭିତରେ ମଣିଷ ପଣିଆ ଏତିକି ଥିଲା ଯେ ତାର ଏତେ କରଜରେ ବୁଡ଼ିକି ଥିଲା ମଧ୍ୟ, ମାନେ ଥିବା ପରେ ମଧ୍ୟ ଯେତେବେଳେ କୌଣସି ଗାଈ ଆସନ୍ତି ବା କୁକୁର ଆସନ୍ତି ବା ହେଲା ବିଲେଇ ଆସେ, ସେ ତାକୁ ଚାହା ଦିଏ, ବିସ୍କୁଟ ବି ଦିଏ, ବ୍ରେଡ଼ ବି ଦିଏ। ତା ଦୋକାନରେ ଯାହା ଥିଏ ତାକୁ ସେ ଦିଏ। ସେ ମନ୍ଦିରର ତଳେ ଗୋଟେ ବୁଢ଼ୀ ଭିକାରୁଣୀ ବସିଥାନ୍ତି, ବୁଢ଼ୀ ମାଉସୀ। ତାଙ୍କୁ ବି ସେ 2 ଓଳି ଚାହା ଦିଏ, ବିସ୍କୁଟ ଦିଏ, ବ୍ରେଡ଼ ବି ଦିଏ, ରେଗୁଲାର ଦିଏ। ଇଏ ତାର ରେଗୁଲାର ଡ୍ୟୁଟି ହୋଇଥାଏ, ଦିଏ। କିନ୍ତୁ ତା ବେଳେବେଳେ ଦୋକାନରେ ତାକୁ ସାହାଯ୍ୟ କରିବା ପାଇଁ ତା ପୁଅ ଝିଅ ବି ବେଳେବେଳେ ଆସନ୍ତି। କିନ୍ତୁ ବହୁତ ହେଲା ଅସୁବିଧାରେ ପଡ଼ିବାରୁ ସେ କ'ଣ କଲା, ପୂଜାଟା ତାର ଛାଡ଼ି ଦେଇଛି। ପୂଜା ବିଲକୁଲ ସେ କରୁନି, କାରଣ ମନ ଭିତରେ ଠାକୁରଙ୍କ ପ୍ରତି ତାର ଭକ୍ତି ଥିଲା। ସେତେବେଳେ ସେ ଏତେ ହେଲା ଅସୁବିଧାରେ ପଡ଼ୁଛି, ସେଥିପାଇଁ ମନ ଭିତରୁ ତାର କେଉଁଠି ନା କେଉଁଠି ଗୋଟେ ମାନେ ଠାକୁରଙ୍କ ପ୍ରତି ଗୋଟେ ଅଭିମାନ ଆଉ ରାଗ ତାର ପଳେଇ ଆସିଛି। ସେ ପୂଜା ନା କରେ ନା ଯେଉଁ ମନ୍ଦିର ତଳେ ତାର ଦୋକାନ ଅଛି, ସେ ମନ୍ଦିରକୁ ବି ସେ କେତେବେଳେ ଠିକ୍ସେ ବି ଅନାଏନି କି ଦେଖେନି। ଦିନେ କ'ଣ ହେଇଛି, ସେ ବୁଢ଼ୀ ମାଉସୀକି ସେ ଚା ଦେଇକି ଫେରିଲା ବେଳକୁ ସେ ବୁଢ଼ୀ ମାଉସୀ କହିଲେ, ପୁଅ, ତୁ ସବୁଦିନ ଆସୁଛୁ, ମୋତେ ଚାହା ଦେଉଛୁ, ଅଥଚ ମନ୍ଦିର ପାଖକୁ ଯାଉନୁ କି ମନ୍ଦିରକୁ ଯାଇକି ଠାକୁରଙ୍କୁ ଦର୍ଶନ କରୁନୁ। ସେଥିରୁ ସେ ଚାହା ଦୋକାନ ବାଲା କହିଲା, ମାଉସୀ, ମୁଁ ମନ୍ଦିରକୁ ଯିବି, ଠାକୁରଙ୍କୁ ଦର୍ଶନ କରିବି, କାହିଁକି କରିବି? ଦର୍ଶନ କଲେ ମୋତେ ସେ କ'ଣ ଦେବେ? କାରଣ ଠାକୁର କେଉଁଠି ଅଛନ୍ତି ଯେ ମୁଁ ଯାଇକି ମନ୍ଦିରକୁ ଦର୍ଶନ କରିକିରି ଆସିବି ପକେଇକିରି? ତେଣୁ ଠାକୁର ନାହାନ୍ତି। ଏହା କହିକି ସେ କାନ୍ଦି ପକେଇଲା। ବୁଢ଼ୀ ମାଉସୀ କହିଲେ, ନାଇଁରେ ପୁଅ, ତୁ ବିଶ୍ୱାସ, ତୋ ମନ ଭିତରେ ବିଶ୍ୱାସ ରଖେ, ତୋର ସବୁ ଠିକ୍ ହେବ। ନା ମାଉସୀ, ଠାକୁର ଯଦି ଥାଆନ୍ତେ ମୋତେ ତ ସେ ମୋ ଦୁଃଖରୁ ତ ଦୂର କରିପାରୁନାହାନ୍ତି, କମ୍ ସେ କମ୍ ଯେଉଁମାନେ ମୋଠୁ ବାକିରେ ଖାଉଛନ୍ତି ସେମାନେ ତ ମୋ ପଇସା ମୋତେ ଦେଇପାରନ୍ତେ ନା। କିନ୍ତୁ ସେମାନେ ବି ମୋ ପଇସା ବି ଦେଉନାହାନ୍ତି, ଯାହାଫଳରେ କି ନା ମୋର ଘର ଖର୍ଚ୍ଚ ଉଠି ପାରୁଛି ନା ମୋର ଦୋକାନ ଖର୍ଚ୍ଚ ଉଠି ପାରୁଛି। ମୋ ବାକି ବି ମୋତେ ପେମେଣ୍ଟ କରୁନାହାନ୍ତି। ନା ଠିକ୍ ସମୟରେ ଠିକ୍ କାମ ହେବ, ତୁ ଜମା ମନ ଦୁଃଖ କର ନା, କାରଣ ମନ ଦୁଃଖ କଲେ କୌଣସି କାମ କେତେବେଳେ ବି ହୁଏ ନା, କହିକି ସେ ମାଉସୀ ତାକୁ ବୁଝେଇଲେ। ସେ ଲୋକଟି କାନ୍ଦିକିରି ପଳେଇ ଆସିଲା ପରେ ସେ ମାଉସୀ ହେଲା ମନ୍ଦିରକୁ ଗଲେ, ଠାକୁରଙ୍କ ସାମ୍ନାରେ ହାତ ଯୋଡ଼ିକି କହିଲେ, ଠାକୁର, ଏଇଟା ଗୋଟେ ଭଲ ଲୋକ, ଯିଏକି ତାର ଏତେ ଅସୁବିଧା ସତ୍ତ୍ୱେ ବି ମୋତେ ଅନଉଛି, ଜୀବଜନ୍ତୁ ଯେତେ ଆସୁଛନ୍ତି ତାଙ୍କୁ ବି ସେ ଦେଖୁଛି, ତାଙ୍କୁ ସେ କରୁଛି, ପ୍ରଭୁ ତା ଉପରେ ତୁମେ କୃପା କର। ତା ଦୋକାନ ବିକ୍ରି ହେବାର ଥାଏ, କାହିଁକିନା କରଜ ତାର ଭାର ଏତେ ବଢ଼ି ଯାଇଥାଏ ଯେ କରଜ ଲୋକଙ୍କର ଧାର ବି ଲାଗିଥାଏ, ତେଣୁ କରଜ ଦେବ। ତେଣୁ ସେ ଡିସାଇଡ଼୍ କରିଥିଲା ଯେ ମୁଁ ଦୋକାନ ବିକିଦେବି, ଦୋକାନ ବିକିଦେଇକି ଗାଁକୁ ଯାଇକି ଗାଁରେ ଜମିବାଡ଼ି କରିବି। ତେଣୁ କିଛି ଦିନ ପରେ ସେ ଦୋକାନକୁ ଯେତେବେଳେ ସେ ବିକିବା ପାଇଁ ମନସ୍ଥ କଲା, ସେ ଦୋକାନକୁ ସେ ଦୋକାନଟା କ'ଣ କି ପୁରୁଣା ମନ୍ଦିର, ଦୋକାନଟା ତାର ମାଟି ଭିତରେ ପଶିକି ଥାଏ, ତାକୁ ବାହାର କଲେ ଲୋକଙ୍କୁ ଦେବ। ତେଣୁ ସେ ଚାରିପଟୁ ମାଟି ଖୋଳି ତାର ଯେଉଁ ଦୋକାନର ଯେଉଁ ଗୋଡ଼ ଗୁଡ଼ାକ, ଯେଉଁ ଚାରିଟା ଗୋଡ଼ ଅଛି, ସେ ଗୋଡ଼କୁ ସେ ବାହାର କରୁଥାଏ। ହଠାତ୍ ତାର ଯେଉଁଥିରେ ଖୋଳୁଥାଏ, ଲାଗିଲା ଗୋଟେ କାହା ଗୋଟେ ଟାଣ ଜିନିଷ ଦେହରେ ବାଜୁଛି। ତେଣୁ ସେ ତାକୁ ଖୋଳିକିରି କ'ଣ ବାଜୁଛି ବୋଲି, ପଥର ପଥର ବୋଲି, କାରଣ ଉଠି ପାରୁନି। ତେଣୁ ସେ ତାକୁ ଯେତେବେଳେ ଖୋଳିଲା, ଦେଖିଲା ଗୋଟେ ବକ୍ସ ଟାଇପ୍ର ଗୋଟେ ଅଛି। ତାକୁ ସେ ଆସ୍ତେକିନା ଖୋଲିଲା, ତାକୁ ପୋଛାପୋଛି କଲା, ଗୋଟେ ପିତ୍ତଳ ବକ୍ସ। ପିତ୍ତଳ ବକ୍ସ ଭିତରୁ ସେ ଖୋଲିଦେଲା ବେଳକୁ କିଛି ମୁଦ୍ରା ଥିଲା ଆଉ କିଛି ସୁନାର ଜିନିଷ ଥିଲା। ତାକୁ ସେ ଝାଡ଼ି ଝୁଡ଼ିକିରି ତାକୁ ଧରି ପକେଇଲା। ଧରି ପକେଇକି ଆସିକିରି ଲୁଚେଇକିରି, କାହିଁକିନା ଲୋକ ଦେଖିବେ, ଗୋଟେ ମନରେ ଡର, ଗରିବ ଲୋକ। ତେଣୁ ନେଇକି ଆସି ତା ଘରେ ଆସି ତା ସ୍ତ୍ରୀକି ଦେଖେଇଲା। ତା ସ୍ତ୍ରୀକି କହିଲା, ଦେଖ, ମୁଁ ଦୋକାନ ଖୋଳୁଥିଲି, ତେଣୁ ଏଇ ଜିନିଷଟା ପାଇଲି। ତା ସ୍ତ୍ରୀ କହିଲା, ତମେ ସିନା ଠାକୁରଙ୍କୁ ମାନୁନଥିଲ, କିନ୍ତୁ ଦେଖ ଠାକୁର ଆମ ଉପରେ ଦୟା କଲେ, ଏଥିରେ ଆମର କରଜ ବି ସୁଝିଯିବ, ଆମ ଦୋକାନର ପରିସ୍ଥିତି ବି ଠିକ୍ ହେଇଯିବ, ଆଉ ତୁମେ ଚିନ୍ତା କରନି।
ସେଇ ଟାଇମ୍ରେ ଲୋକଟାର କଥା, ସେ ମାଉସୀଙ୍କ କଥା ମନେ ପଡ଼ିଲା ଯେ ଭଗବାନ ଠିକ୍ ସମୟରେ ଠିକ୍ ଜିନିଷ ହିଁ ଦିଅନ୍ତି, ତୁ ଜମା ବ୍ୟସ୍ତ ହନା। ତେଣୁ ସେ ମାଉସୀଙ୍କ କଥା ମନେ ପକେଇକି ଦୋକାନକୁ ଗଲା। ସେ ଯାଇକି ସେ ମାଉସୀଙ୍କୁ କହିଲା, ମାଉସୀ ଚାଲନ୍ତୁ ମୋ ଘରକୁ ଯିବା, ମୋ ଘରେ ମୋର ଆପଣଙ୍କ ସହିତ କିଛି କଥା ଅଛି। ସେଠି ଯାଇକି ସେ ମାଉସୀଙ୍କ ଆଗରେ ସବୁ ସତ କଥା କହିଲା, ମୁଁ ଏମିତି ଦୋକାନ ଖୋଲୁଥିଲି, ଏମିତି ପାଇଲି। ସେଥିରୁ ମାଉସୀ କହିଲେ, ଦେଖିଲୁ ମୁଁ ତୋତେ କହୁଥିଲି ନା ତୁ ବହୁତ ଭଲ, ତେଣୁ ତୋତେ ଠାକୁର ନିଶ୍ଚୟ ଅନେଇବେ। ତୁ ସିନା ଅବୁଝା ହେଉଥିଲୁ, କିନ୍ତୁ ଠାକୁର ତୋତେ ନିଶ୍ଚୟ ଅନେଇଲେ। ନା ମାଉସୀ, ଆଉ ମୋର ତ ଆର୍ଥିକ ପରିସ୍ଥିତି ବଦଳିଯିବ, ଆଜିଠୁ ମୋର ତ ମା ବାପା କେହି ନାହାନ୍ତି, ତମେ ଆଜିଠୁ ମୋ ପାଖରେ ମୋ ମା ହେଇକି ମୋ ଘରେ ମୋ ପାଖରେ ରହିବ। ବୁଢ଼ୀ ବି ବହୁତ ଖୁସି ହେଇଗଲେ। ତାଙ୍କର ଆର୍ଥିକ ପରିସ୍ଥିତି ବଦଳିଗଲା। ସେ ବି ସେ ଦୋକାନ ଯେଉଁ କରଜ ଥିଲା କରଜ ସୁଝିଦେଲା, ଦୋକାନଟା ବହୁତ ଭଲ ଭାବରେ ଚଲେଇଲା। ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଏଇଆ ଶିଖିଲେ ଯେ ଆମେ ଯେତେବେଳେ ଅସୁବିଧାରେ ପଡ଼ୁଛେ, ବହୁତ ଅଧୈର୍ଯ୍ୟ ହେଇଯାଉଛେ, ସେତେବେଳେ ଆମେ ଭାବୁଛେ ଯେ ଠାକୁର ଆମ ପାଇଁ ନାହାନ୍ତି, ଠାକୁର ଆମ ପାଇଁ କିଛି କରୁନାହାନ୍ତି। କିନ୍ତୁ ଯଦି ଆମ ପାଖରେ ମଣିଷ ପଣିଆ ଥିବ, ଯଦି ସେ ମଣିଷ ପଣିଆଟାକୁ ଆମେ ସଚୋଟରେ କାମ କରୁଥିବା, ତାହେଲେ ବି ଆମ ପାଖରେ ଠାକୁର ନିଶ୍ଚୟ ଛିଡ଼ା ହେବେ, ଆମେ ମନ୍ଦିରକୁ ଯାଉ ବା ନ ଯାଉ। କାହିଁକିନା ଠାକୁର ଯେତେବେଳେ ମଣିଷ ଆମ ମାନେ ଜୀବ ଜନ୍ତୁ ମଣିଷ ସମସ୍ତଙ୍କୁ ଏକାଠି ଗଢ଼ିଛନ୍ତି, ତାଙ୍କ ପ୍ରତି ଆମ ମନ ଭିତରେ ଯଦି ଭଲ ପାଇବା ଥିବ, ତାହେଲେ ହିଁ ଆମେ ଠାକୁରଙ୍କୁ ବି ପାଇପାରିବା। ଏହା ନୁହେଁ ଯେ କେବଳ ମନ୍ଦିରକୁ ଯାଇକିରି ଦୀପ ଜାଳିକିରି ଘଣ୍ଟି ବଜେଇକିରି ଠାକୁରଙ୍କ ପାଖରେ ଗୁହାରିଆ ପଡ଼ିଲେ ଯେ ଠାକୁର ଆମ କଥା ଶୁଣିବେ, ଏଇଟା ନୁହେଁ। ମନ ଭିତରେ ଯଦି ଠାକୁରଙ୍କ ପ୍ରତି ଭାବ ଥିବ, ଭକ୍ତି ଥିବ, ତାର ବି ଭାବ ଥିଲା, ଭକ୍ତି ଥିଲା, କିନ୍ତୁ ଅଭିମାନରେ ସେ ପୂଜା କରିପାରୁନଥିଲା। କାରଣ ତା ମନ ଭିତରେ ବହୁତ ଅଭିମାନ ଥିଲା ଯେ ଠାକୁର ମୋତେ କିଛି ମୋ ଦୁଃଖ ଶୁଣୁନାହାନ୍ତି, ଅଧୈର୍ଯ୍ୟ ହେଇଯାଇଥିଲା। ତେଣୁ ଧୈର୍ଯ୍ୟ ସବୁବେଳେ ଆମେ ରଖିବା ଦରକାର, ଧୈର୍ଯ୍ୟଟା ଆମେ ବେଳେବେଳେ ହରେଇ ଦେଉ। ତେଣୁ ଏ ଲୋକ ଯେତେବେଳେ ଅଭିମାନ କରିଥିଲା ଠାକୁରଙ୍କ ଉପରେ, ଠାକୁର ସେତେବେଳେ ସେ ଭାବୁଥିଲା ଠାକୁର ମୋ ପାଖରେ ନାହାନ୍ତି, କିନ୍ତୁ ଠାକୁର ତା ପାଖରେ ଥିଲେ। ତେଣୁ ମଣିଷ ପଣିଆ ଯେଉଁ ଯେତିକି ଆମର ଅଛି, ଜୀବ ଜନ୍ତୁ ଆମେ ଯେତିକି ପାରୁଛେ ସେତିକି ଯଦି କାହାକୁ ଆମେ ସାହାଯ୍ୟ କରିପାରିବା, ତାହେଲେ କିଛି କିଛି ମାତ୍ରାରେ କିଛି କିଛି ପୁଣ୍ୟ ଆମେ ଅର୍ଜିତ କରିପାରିବା। କାରଣ ଆମେ ତ ଯେକୌଣସି ହଉ ସଦ୍ଗୁରୁଙ୍କ ଶରଣାପନ୍ନ ନେଲେ ଆମକୁ ବୁଦ୍ଧି ଆସେ, କିନ୍ତୁ ଯଦି ଆମେ କୌଣସି ଗୁରୁଙ୍କର ଶରଣାପନ୍ନ ନ ନେଇଛେ, ଆମର ଯେ ଇଷ୍ଟ ଆମେ ତାଙ୍କୁ ପୂଜୁଛେ, ଠିକ୍ କଥା ପୂଜନ୍ତୁ, କିଛି ଅସୁବିଧା ନାହିଁ। କାରଣ ସଦ୍ଗୁରୁଙ୍କ ଶରଣାପନ୍ନ ହେଲା ପରେ ବି ଆମେ କୌଣସି ଆମକୁ କୁହାଯାଏନି ଯେ ଆମେ ଆମର ଇଷ୍ଟକୁ ଛାଡ଼ିଦେବା। କାହିଁକିନା ମୁଁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋ ଘର, ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମୋର ଇଷ୍ଟ, ପ୍ରଥମ ଇଷ୍ଟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଯେତେବେଳେ ଠାକୁର ଆସିଲେ ସିଏ ବି ମୋର ଇଷ୍ଟ ହେଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନା ମୁଁ ଛାଡ଼ିଛି ନା ମୁଁ ଠାକୁରଙ୍କୁ ଛାଡ଼ିଛି। ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୋ ଘରର ମୁଁ ସବୁ ଠାକୁରଙ୍କୁ ଦେଖେଇଛି, ମୁଁ ସବୁ ପୂଜା ବି କରେ। ସେମିତି ମନ ଭିତରେ ଅଭିମାନ ଅଛି, ରାଗ ଅଛି, ଆମେ ବେଳେବେଳେ ଅଭିମାନ ରାଗରେ ଭୁଲି ଯାଉଛେ ଯେ ଠାକୁର ଆମ ପାଇଁ କ'ଣ କରିଛନ୍ତି। କିନ୍ତୁ ବେଳେବେଳେ ଠାକୁର ଆମ ପାଇଁ ବହୁତ କିଛି କରନ୍ତି ଯେଉଁଟାକି ଆମେ ଜାଣି ବି ପାରୁନେ। ଟିକେ ଟିକେ ଇସାରା ତାଙ୍କର ଯାହା ଦରକାର, ଯେଉଁଟାକି ଆମେ ବୁଝି ବି ପାରୁନା। ଭଗବାନ କେଉଁଠି କେମିତି କ'ଣ ଅଛନ୍ତି ୟାକୁ ବ୍ୟାଖ୍ୟା କରିବା ହୁଏତ ମୁଁ ଗୋଟେ ନେକ୍ସଟ ଭିଡ଼ିଓଟା ଆପଣଙ୍କୁ ବ୍ୟାଖ୍ୟା କରିବି, ଏଇନେ ବ୍ୟାଖ୍ୟା କରିବାଟା ହୁଏତ ସମ୍ଭବ ହେଇପାରିବନି। ତେଣୁ ମୋର ଏଇ ଗପ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ଯେମିତି ପ୍ରଥମ ମୋତେ ଦେଖୁଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କଲେ ନୋଟିଫିକେସନ୍ ଆସିଲେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଯଦି ପୁରୁଣା ମା ଅଛନ୍ତି ତାହେଲେ ଜୟଗୁରୁ ଲେଖିବେ। ରହୁଛି, ଜୟଗୁରୁ, ଜୟ ଜଗନ୍ନାଥ।